ସ୍ଥାୟୀ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଠିକା କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଠିକା କର୍ମଚାରୀ
ଆମର ଦାବି। ଆମର ଦାବି, ଆମର ଦାବି। ଦରମା ଦେବା ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି, ଏମଓସି ବନ୍ଦ କରାଯାଉ। ଶ୍ରମିକଙ୍କୁ ନିର୍ଯାତନା ଦେବାର ଆମର ବନ୍ଦ କରାଯାଉ।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟୁତ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମନମାନି ଶାସନ ଚଳିବ ନାହିଁ।
ତମ ବ୍ୟାନର ଆସିବ କେବେ?
ଦରମା ଉପରେ ତ ଆମେ ଅଲରେଡ଼ି ନିର୍ଯାତନା ପାଉଛୁ, ତା ଉପରେ ଗୋଟେ କାମର ବି ଗୋଟେ ଏକ୍ସଟ୍ରା ନିର୍ଯାତନା। ଏଟାକୁ ଅନୁରୋଧ କରୁଛୁ ଆମେ ସରକାର ସେ ଗୋଟେ ଭଲ ଅଛି। ଆଉ ୱେଜ୍ ଇଣ୍ଟିଗ୍ରିଟିକୁ ନେଇକି ମେଣ୍ଟାଲି ଗୋଟେ ହାରାସମେଣ୍ଟ କରାଯାଉଛି, ଯେଉଁଟାକି ଆମ ଟାଟାର ଯେଉଁ ମାନେ ଟାଟାର ଏମ୍ପ୍ଲୟ ଗୁଡ଼ାକ ଆମ ଠିକା କର୍ମଚାରୀମାନଙ୍କୁ।
ଆଗାମୀ କିଏ?
ଆମର ବିଦ୍ୟୁତ ବିଭାଗରେ ଅନସ୍କିଲ୍ ଭଳିଆ କୌଣସି କାର୍ଯ୍ୟ ନାହିଁ, କିନ୍ତୁ ଏଠି ହେଲ୍ପରମାନଙ୍କୁ ଅନସ୍କିଲ୍ ଦରମା ଦିଆହେଉଛି, ଯେଉଁଟାକୁ ଲେବର ଲ ଭାୟୋଲେସନ୍ ହେଉଛି ବୋଲି ଆମେ ଆଜି ଲେବର କମିଶନରଙ୍କୁ ଗୁହାରି ଆମର କଲୁ ଯେ ଆମର ଯେହେତୁ ଅନସ୍କିଲ୍ ୱାର୍କ ନୁହଁ, ଆମର ହେଲ୍ପରମାନଙ୍କୁ ସ୍କିଲ୍ର ଦରମା ଦିଆଯାଉ। ଲେବର କମିଶନର ତାକୁ ହୃଦବୋଧ କଲେ, କହିଲେ କମ୍ ସେ କମ୍ ସେମି ସ୍କିଲ୍ର ଦରମା ତାଙ୍କୁ ମିଳିବା କଥା। ଦ୍ୱିତୀୟତଃ, ସରକାର ଆମର ଠିକା କର୍ମଚାରୀଙ୍କ ମାନଙ୍କ ପାଇଁ 5 ବର୍ଷ, 10 ବର୍ଷିଆ, 15 ବର୍ଷିଆ ସ୍କିମ୍ ଲାଗୁ କରିଛନ୍ତି। ଯେଉଁମାନେ 5 ବର୍ଷ ହେଇଯାଇଛି, ତାଙ୍କୁ ଏକ୍ସଟ୍ରା ଇନକ୍ରିମେଣ୍ଟ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ବିଦ୍ୟୁତ ବିଭାଗରେ ଏତେ ପର୍ଯ୍ୟନ୍ତ ସେଇ ସ୍କିମ୍ଟି ଲାଗୁ ହୋଇପାରିନାହିଁ। ତାକୁ ଆମେ ଏଇ ବିଷୟରେ ଲେବର କମିଶନରକୁ ମଧ୍ୟ ଆମେ ଜଣାଇଲୁ। ଲେବର କମିଶନର ମଧ୍ୟ ହୃଦବୋଧ କଲେ, ଆକ୍ଚୁଆଲି ଏଇଟା ଲାଗୁ ହେବା କଥା ବିଦ୍ୟୁତ ବିଭାଗରେ। ବିଦ୍ୟୁତ ବିଭାଗରେ ଧରନ୍ତୁ ଆଜି ଜଣେ ନୂଆ କର୍ମଚାରୀ ଆସିକି କାମ କଲା, ସିଏ ଯଦି ମିନିମମ୍ ୱେଜେସ୍ରେ 12,000 ଟଙ୍କା ପାଇଲା, କିନ୍ତୁ ଗୋଟିଏ ଲୋକ 15-20 ବର୍ଷ ହେଲା କାମ କରିକି ସିଏ 12,000 ପାଇଲା ବେଳେ ଏଇଟା ଗୋଟେ ବହୁତ ଦୁଃଖର କଥା। ଏଇଟା ଗୋଟେ ଲେବର ପ୍ରତି ଡିସ୍କ୍ରିପ୍ସନ୍ ହେଉଛି ଏଇଟା। ତାକୁ ମଧ୍ୟ ଲେବର କମିଶନର ହୃଦବୋଧ କଲେ ଏବଂ କହିଲେ ସେ ବିଷୟରେ ମୁଁ ଟାଟା ପାୱାର କମ୍ପାନୀକୁ ଡାକିବି ଏବଂ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବି ଏବଂ ଆମର ଯିଏ ଇଲେକ୍ଟ୍ରିକାଲ ଲାଇସେନ୍ସିଂ ବୋର୍ଡ଼ ଅଥରିଟି ଅଛନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ଡାକିକି ମୁଁ ଗୋଟେ ଆମକୁ ଡିସ୍କସନ୍ କରିବା ପାଇଁ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।